ଏମ୍ସରୁ ଆସିଲା ବଡ଼ ଖବର, ଭେଣ୍ଟିଲେଟରରୁ ବାହାରିଲେ ଅଭିଜିତ ମଜୁମଦାର, ଏବେ ଆଇସିୟୁରେ ଚାଲିବ ଚିକିତ୍ସା। ଭୁବନେଶ୍ୱର ପଟିଆ ରେଳ ଷ୍ଟେସନରେ ଅଘଟଣ, ଲେଡି କନଷ୍ଟେବଳ ଶୁଭମିତ୍ରାଙ୍କ ସମ୍ପର୍କୀୟକୁ ଧକ୍କା ଦେଲା ଟ୍ରେନ୍, ଘଟଣାସ୍ଥଳରେ ଚାଲିଗଲା ଜୀବନ। ପୁଣି ଆମ ବସ୍ କର୍ମଚାରୀଙ୍କ ଦାଦାଗିରି, ସାମାନ୍ୟ କଥାକୁ ନେଇ ଯାତ୍ରୀଙ୍କ ମୁଣ୍ଡକୁ ପିଟି ଫଟାଇ ଦେଲେ, କ୍ରୁଟ୍ ନେଲା କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟରୁ କଲା ବହିଷ୍କୃତ। ବିଧାନସଭା ଆରମ୍ଭରୁ କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍, ସରକାର ଯିବନି ଜାଣିବି ଆଣିଲା ଅନାସ୍ଥା ପ୍ରସ୍ତାବ, 14 ମାସର ସରକାର ବିରୋଧରେ ଆଲୋଚନା ପାଇଁ ମିଳିବ ସୁଯୋଗ। ଗ୍ରହଣତାର ପରୀକ୍ଷା ଦେବ ବିଜେପି, ଦୂରେଇ ରହିବ ନା ସମର୍ଥନ କରିବ, ବିଜେଡି ପାଇଁ ଅଗ୍ନି ପରୀକ୍ଷା। ଭୋଟ ଚୋରି ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆଉ ଏକ ଗୁଗଲି, କର୍ଣ୍ଣାଟକ ଅଳନ୍ଦ ଆସନରେ ବାଦ୍ ପଡ଼ିଛନ୍ତି 6000ରୁ ଅଧିକ ଭୋଟର, ନିର୍ବାଚନ କମିଶନଙ୍କ ଖଣ୍ଡନ। ଟାରିଫ ପ୍ରସଙ୍ଗରେ ନଇଲେ କି ଟ୍ରମ୍ପ? ନଭେମ୍ବର ଶେଷ ସୁଦ୍ଧା 10ରୁ 15% ଖସିପାରେ ଟାରିଫ, ଭାରତ ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତାଙ୍କ ଆଶା। ଶିଳ୍ପପତି ଗୌତମ ଆଦାନୀଙ୍କ ସେବିର କ୍ଲିନଚିଟ୍, ହିଣ୍ଡେନବର୍ଗ ଅଭିଯୋଗ ଭିତ୍ତିହୀନ ସାବ୍ୟସ୍ତ, ମୋଟା ଅଙ୍କର ଅର୍ଥ ଦେଇ ଷ୍ଟକ୍ ମାର୍କେଟରେ ହେରଫେର କରିଥିବା ଅଭିଯୋଗ। ଖୋଲୁଛି ପୁଲିସ ବାବୁଙ୍କ ପାପପେଟି, ଶୁଭମିତ୍ରା ହତ୍ୟା ରହସ୍ୟ ଉନ୍ମୋଚନ ପରେ ସାମ୍ନାକୁ ଆସିଲେ ପୂର୍ବ ପତ୍ନୀଙ୍କ ପରିବାର, କହିଲେ ଦୁର୍ଘଟଣା କଥା ମିଛ, ମୃତ୍ୟୁର ହେଉ ତଦନ୍ତ। ଥାନାର ଦ୍ୱାରସ୍ଥ ହେଲେ ଭଉଣୀ। ଏପଟେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ 3 ଅଭିଯୁକ୍ତ। ଶ୍ୟାମସୁନ୍ଦର ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଏକାଠି ଗାଁ, ନ୍ୟାୟ ଦେବାକୁ ଶତାଧିକ ମହିଳାଙ୍କ ପଦଯାତ୍ରା। ଅନୁଗୁଳ ଏସ୍ପି ଅଫିସ ଆଗରେ ଦେଲେ ଧାରଣା, 12 ଦିନ ପରେ ବି ଧରା ପଡୁନି ଅଭିଯୁକ୍ତ, ପୁଲିସ ହାତ ଖାଲି। ଭୋଟ ଚୋରି ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆଉ ଏକ ଗୁଗଲି, କର୍ଣ୍ଣାଟକ ଅଳନ୍ଦ ଆସନରେ ବାଦ୍ ପଡ଼ିଛନ୍ତି 6ରୁ ଅଧିକ ଭୋଟର, ନିର୍ବାଚନ କମିଶନଙ୍କ ଖଣ୍ଡନ।